ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତେବେ ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ଅଧିକାର ହରାଇପାରନ୍ତି। ମନ ଅସ୍ଥିର ରହିବ। ବ୍ୟାକୁଳତା ବଢ଼ିପାରେ। କାର୍ଯ୍ୟରେ ବାଧା ଉପୁଜିବ। ଦୂର ସମ୍ପର୍କରେ ଉପକୃତ ହେବେ। ପରିସ୍ଥିତି ଆୟତ୍ତାଧୀନ ରହିବ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ସକାଳୁ ସକାଳୁ ଦେବଦର୍ଶନରେ ଆନନ୍ଦ ପାଇବେ। ନିଜ କାର୍ଯ୍ୟରେ ଲାଗି ରହିବେ। ମନ ବ୍ୟାକୁଳ ରହିବ। ଅଭାବରେ ପଡ଼ିପାରନ୍ତି। ମଧ୍ୟମ ଫଳ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଆଜି ଆୟ ବୃଦ୍ଧି ଘଟିବ। ଅନିଶ୍ଚିତତା ଅନୁଭବ କରିବେ। ଅଯଥା ହନ୍ତସନ୍ତ ହୋଇପାରନ୍ତି। ଯାତ୍ରାଦିରେ ଲାଭବାନ ହେବେ। ସମୟ ଅନୁକୂଳ ରହିବ ଏବଂ ଜଞ୍ଜାଳ ଦୂରେଇ ଯିବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଆଜି ପ୍ରଗତିଶୀଳ ହେବେ। ଆର୍ଥିକ ଅନାଟନ ଦୂରୀଭୂତ ହେବ। ବନ୍ଧୁ ମିଳନ ହୋଇପାରେ। ରୋଗାଗ୍ରସ୍ତ ହୋଇପାରନ୍ତି। ଧନାଦିରେ ବୃଦ୍ଧି ଘଟିବ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ଆଜି ସାହାଯ୍ୟ ମିଳିବ। ଅପବାଦରୁ ରକ୍ଷା ପାଇବେ। କାର୍ଯ୍ୟରେ ପ୍ରମୋସନ ମିଳିବ। ସଫଳତାର ନିକଟବର୍ତ୍ତୀ ହେବେ। ଲୋକସମ୍ପର୍କ ବଢ଼ିବ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଆଜି ଗୃହରେ ଅଶାନ୍ତି ଉପୁଜିବ। ସାହାଯ୍ୟ ବୃଥା ହେବ। ଦେହ ଖରାପ ହେବ। ସୁଖୀ ହୋଇପାରନ୍ତି। ଉଚ୍ଚବିଳାସୀ ହେବେ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ଆଜି ଆୟ ଯୋଗ ରହିଛି। ଗୃହର ଚିନ୍ତା ବଢ଼ିବ। ମାନସିକ ଶାନ୍ତି ହରାଇବେ। ଫଳ ଶୁଭ ହେବ। କାର୍ଯ୍ୟରେ ସଫଳତା ହୋଇପାରନ୍ତି। ସେବା କାର୍ଯ୍ୟ କରିବେ। ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ଦେହ ଭଲ ରହିବ। ମନ ମୁତାବକ କାର୍ଯ୍ୟରେ ସଫଳତା ମିଳିବ। ଆଦର ସମ୍ମାନ ପାଇବେ। ପ୍ରତିଷ୍ଠା ଲାଭ କରିବେ। ଅଭାବରୁ ମୁକ୍ତି ମିଳିବ। ଏବେ ଆସନ୍ତୁ ଜାଣିବା ଧନୁ ରାଶି ବିଷୟରେ। ଆଜି ସତର୍କତା ଆବଶ୍ୟକ। ଲାଭ ଆଶାରେ ଉତ୍ସାହିତ ହେବେ। ସଙ୍କଟର ମୁକ୍ତି ଲାଭ କରିବେ। ବ୍ୟବସାୟରେ ଲାଭ ମିଳିବ। ଅର୍ଥ ଉପାର୍ଜନ କରିପାରନ୍ତି। ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ଆଜି ଗୃହ କାର୍ଯ୍ୟରେ ମନ ଦେବେ। ବିରକ୍ତି ପ୍ରକାଶ କରିବେ। ମନମାଳିନ୍ୟ ଉପୁଜିପାରେ। ଦିନସାରା ବ୍ୟସ୍ତ ରହିବେ। ମନରେ ବଳ ହ୍ରାସ ପାଇବ। ଦେହ ସୁସ୍ଥ ରହିବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଆୟ ବିଶେଷ ଭଲ ହେବ ନାହିଁ। ବ୍ୟବସାୟରେ ଉନ୍ନତି ହେବ। ଧୈର୍ଯ୍ୟର ସହ କାର୍ଯ୍ୟ କଲେ ଉପକୃତ ପାଇବେ। ଚୋରି ଦ୍ରବ୍ୟର ସନ୍ଧାନ ପାଇବେ। ଭାତୃବିବାଦ ଦେଖାଦେବ। ଶେଷରେ ଜାଣିବା ମୀନ ରାଶି ବିଷୟରେ। ଆଜି ଯାତ୍ରାଦିରେ ସମ୍ମାନିତ ହେବେ। ସ୍ତ୍ରୀର ପ୍ରେରଣା ପାଇବେ। ଅତିଥି ସତ୍କାର କରିପାରନ୍ତି। ବନ୍ଧୁବର୍ଗରେ ଅପଦସ୍ଥ ହେବେ।